ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ପହଲଗାମ ଆକ୍ରମଣର ପୋଲ ଖୋଲିଲା ଲସ୍କର ଆତଙ୍କୀ। ଚାଞ୍ଚଲ୍ୟକର ଖୁଲାସା କଲା ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ। କହିଲା, ସାମରିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ ପଠାଉଛି ପାକିସ୍ତାନ ସେନା। ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। କାହିଁକି ଘଟିଲା ଦୁର୍ଘଟଣା ଖୋଜିବେ କାରଣ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ବାଇକ୍ରେ ପରିବା ପାଇଁ ଯିବାବେଳେ ଦ୍ରୁତ ଗତିରେ ଧକ୍କା ଦେଲା ବସ୍। କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଜଧାନୀରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆସାହି ନୟାଗଡ଼ ବସ୍ତିରେ ଚାରିଟି ଟିମ୍ର ରେଡ୍। 1200 ଲିଟରରୁ ଅଧିକ ପୋଚ ଜବତ। ଖୋଜି ଖୋଜି ଦେଶୀ ମଦ ଭାଟି ନଷ୍ଟ କରୁଛି ବିଭାଗ। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ। ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଲେ ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ବାଲେଶ୍ୱର ବାହାନଗା ତହସିଲର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ରାଜ୍ୟରେ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଲା ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଲା ପାରଦ। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ଗୁଜରାଟ ଭଦୋଦରା ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି ଏବଂ ରୋହିତଙ୍କ ଉପରେ ନଜର। 3 ଦିନିକିଆ ସହ 5 ଟି20 ମ୍ୟାଚ୍ ଖେଳିବେ ଉଭୟ ଦଳ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଦିଗପହଣ୍ଡି ଗୋକର୍ଣ୍ଣପୁର ଗାଁ ଶନି ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବାଜପଲ୍ଲୀ ଗାଁର ଡି ରଇତ ଦୋରା। ସେ ବାଇକ୍ ଯୋଗେ ପରିବା ଆଣିବାକୁ ବଜାରକୁ ଯାଉଥିବା ବେଳେ ପଛପଟୁ ଗୋଟିଏ ବସ୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ପରେ ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକାଇଛନ୍ତି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଜାଡ଼ ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଛି ପାରଦ, କମିଲା ଥଣ୍ଡା। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଛି ରାତ୍ରି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଛି ପାରଦ। ଫଳରେ ଲୋକେ ଥଣ୍ଡାରୁ ତ୍ରାହି ପାଇଛନ୍ତି। ଗତ କିଛି ଦିନ ହେବ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇଥିଲା ଜନଜୀବନ। ଏଥିସହିତ ଉତ୍ତର ଭାରତର ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶନିବାର ଦିନ ବହୁତ ଥଣ୍ଡା ଦିନ ଥିଲା ଏବଂ ଲୋକମାନେ ପ୍ରବଳ ଥଣ୍ଡାରେ ଥରୁଥିବା ଦେଖାଯାଇଥିଲା। ଗତ କିଛି ଦିନ ଧରି କାଶ୍ମୀର ଉପତ୍ୟକାରେ ତାପମାତ୍ରା ଶୂନ ତଳେ ରହିଛି ଏବଂ ଦିଲ୍ଲୀ ଏହି ଶୀତ ଋତୁର ସବୁଠାରୁ ଥଣ୍ଡା ସକାଳ ରେକର୍ଡ କରିଛି। ପଞ୍ଜାବର ହୋସିଆରପୁରରେ ସର୍ବନିମ୍ନ ତାପମାତ୍ରା, ରାଜ୍ୟର ସର୍ବନିମ୍ନ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ ରହିଥିଲା। ଏହି ଋତୁରେ ସର୍ବନିମ୍ନ ତାପମାତ୍ରା ଏତେ ହ୍ରାସ ପାଇବା ଏହା ପ୍ରଥମ ଥର। ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। ଦୁର୍ଘଟଣାର ଖୋଜିବେ କାରଣ। ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ଗତକାଲି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VTKSS 17102 ବିମାନ। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକେ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହିତ ଆହତ ପାଇଲଟ ଓ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇଥିଲା। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ସେନା ମୋତେ ନିମନ୍ତ୍ରଣ କରେ, ମୁନିରଙ୍କ ପୋଲ ଖୋଲିଲା ଲସ୍କର ଆତଙ୍କବାଦୀ। ପାକିସ୍ତାନ ସରକାର ଏବଂ ସେନାର ଆତଙ୍କବାଦୀ ପ୍ରୀତି ଏବେ ବିଶ୍ୱ ସମୁଦାୟ ଆଗରେ ପୁଣି ଥରେ ଧରାପଡ଼ିଛି। ଲସ୍କର ଇ ତୋଇବାର ଟପ୍ କମାଣ୍ଡର ତଥା ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ ଚାଞ୍ଚଲ୍ୟକର ଖୁଲାସା କରିଛି। କସୁରୀ ସ୍କୁଲ ପ୍ରୋଗ୍ରାମରେ ଯୋଗଦେଇ କହିଛି, ପାକିସ୍ତାନ ସେନା ତାକୁ ନିୟମିତ ଭାବରେ ସାମରିକ କାର୍ଯ୍ୟକଳାପରେ ଯୋଗଦେବା ପାଇଁ ନିମନ୍ତ୍ରଣ ପଠାଉଛି। କେବଳ ସେତିକି ନୁହେଁ, ପାକିସ୍ତାନୀ ସୈନିକମାନଙ୍କ ଜନାଜାରେ ବା ଶବ ଶୋଭାଯାତ୍ରାରେ ପ୍ରାର୍ଥନା କରିବାକୁ ମଧ୍ୟ ତାକୁ ଡାକୁଛନ୍ତି।
ସ୍ୱୀକାରୋକ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ସେହି ଦାବିକୁ ମିଛ ପ୍ରମାଣିତ କରିଛି, ଯେଉଁଥିରେ ସେ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଥାନ୍ତି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭୟଭୀତ ଥିବାବେଳେ କସୁରୀର ଏହି ବୟାନ ପାକିସ୍ତାନ ସେନା ଏବଂ ଆତଙ୍କବାଦୀ ସଂଗଠନ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ପଦାରେ ପକାଇ ଦେଇଛି। ବିଶ୍ୱ ଦରବାରରେ ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢୁଥିବା କହୁଥିଲେ ବି ବାସ୍ତବରେ ସେନା ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ନିଶାନ କରି ଯୁକ୍ତରାଷ୍ଟ୍ର ଏବଂ ମିତ୍ରବଳଗୁଡ଼ିକର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କର ଜୀବନ। ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ପ୍ରତିକ୍ରିୟା ଭାବେ ଆକ୍ରମଣ କରିଛି ଆମେରିକା। ସ୍ଥାନୀୟ ସମୟ ଅନୁଯାୟୀ ଦିନ 12ଟା 30 ମିନିଟ୍ ପରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ଯୁକ୍ତରାଷ୍ଟ୍ର ବାହିନୀ ମିତ୍ର ଦେଶଗୁଡ଼ିକ ସହିତ ମିଶି ଦେଶର ବିଭିନ୍ନ ସ୍ଥାନରେ ଥିବା ଏକାଧିକ ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ଟାର୍ଗେଟ କରିଥିଲେ। ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କ୍ଷତି ପହଞ୍ଚେ ତେବେ ଆମେ ଆପଣଙ୍କୁ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ବାହାର କରିବୁ ଏବଂ ମାରିଦେବୁ। ଆପଣ ଯେତେ କଷ୍ଟରେ ନ୍ୟାୟରୁ ପଳାଇବାକୁ ଚେଷ୍ଟା କରନ୍ତୁ ନା କାହିଁକି। ସେପଟେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲାଣ୍ଡକୁ ବଳପୂର୍ବକ ମିଶାଇବାକୁ ଧମକ ଦେଇ କହିଛନ୍ତି ଯେ ସେ ଗ୍ରୀନଲାଣ୍ଡକୁ ପସନ୍ଦ ହେଉ କି ନ ହେଉ, କିନ୍ତୁ ସେ ବଳପୂର୍ବକ ମିଶାଇଦେବେ। ଯଦି ଆମେ ଏହା ନ କରୁ ତେବେ ରୁଷ କିମ୍ବା ଚୀନ ଗ୍ରୀନଲାଣ୍ଡକୁ ମିଶାଇଦେବେ। ଆମେ ରୁଷ କିମ୍ବା ଚୀନ ପଡ଼ୋଶୀ ଭାବରେ ଚାହୁଁନାହୁଁ। ମୁଁ ଆପୋଷ ସମାଧାନ କରିବାକୁ ଚାହୁଁଛି, କିନ୍ତୁ ଯଦି ଏହା ସମାଧାନ ନ ହୁଏ ତେବେ ଆମକୁ ବଳପୂର୍ବକ ଏହା କରିବାକୁ ପଡ଼ିବ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ସେ ଭେନେଜୁଏଲାର ବିଶାଳ ତୈଳ ଭଣ୍ଡାରକୁ ତୈଳ କମ୍ପାନୀର କାର୍ଯ୍ୟନିର୍ବାହୀଙ୍କ ସହିତ ବ୍ୟବହାର କରିବା ପାଇଁ ତାଙ୍କର ଯୋଜନା ବିଷୟରେ ଆଲୋଚନା କରିଥିଲେ। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ଚୋରା ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାର କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଖୋଦ୍ ରାଜସ୍ୱ ନିରୀକ୍ଷକ। ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲେ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ବାସ୍କେ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ଏନେଇ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣାରେ 144 ଧାରା ଲାଗୁ କରିଥିଲା ଜିଲ୍ଲା ପ୍ରଶାସନ। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରି ଆର୍ଆଇ ସାଗର ବାସ୍କେଙ୍କ ବଳରେ ବଳିଆନ ହୋଇ ତାଙ୍କ ପରିବାର ବାଲି ଉତ୍ତୋଳନ କରି ଚାଲିଛନ୍ତି। ଏ ବେଆଇନ ବାଲି ସୈରାତରୁ ବାସ୍କେଙ୍କ ପରିବାର ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଆଜିଠୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ଗୁଜରାଟ ଭଦୋଦରାରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସମ୍ଭାବ୍ୟ 11 ଜଣିଆ ଟିମ୍ ଭିତରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟାର, ରବୀନ୍ଦ୍ର ଜାଡେଜା ଅଛନ୍ତି। ସେପରି ନୀତିଶ ରେଡ୍ଡି, ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ସମ୍ଭାବ୍ୟ ଏକାଦଶରେ ଅଛନ୍ତି। ନ୍ୟୁଜିଲାଣ୍ଡ ସହ ଭାରତ 3ଟି ଦିନିକିଆ ଖେଳିବ। ଏହାପରେ ଉଭୟ ଦଳ ମଧ୍ୟରେ 5 ଟିକିଆ ଟି-20 ସିରିଜ ଖେଳାଯିବ। ପୂର୍ବରୁ ଦକ୍ଷିଣ ଆଫ୍ରିକା ସହିତ ଟେଷ୍ଟ ସିରିଜ ହାରିଥିଲେ ବି ଦିନିକିଆ ଏବଂ ଟି-20 ସିରିଜ କବ୍ଜା କରିଥିଲା ଭାରତ। ଫଳରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ମା ଧାମରାଇ ମନ୍ଦିର କମିଟିରେ ବିବାଦ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଦ୍ ପଡ଼ିଥିବା ମେମ୍ବର। ମାଙ୍କର ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ପ୍ରତିକାର ନହେଲେ ରାସ୍ତା ରୋକ ପାଇଁ ସାମ୍ବାଦିକ ସମ୍ମିଳନୀ। କୈବର୍ତ୍ତମାନଙ୍କ ଆରାଧ୍ୟ ଦେବୀ ମା ଧାମରାଇଙ୍କ ପ୍ରସିଦ୍ଧ ମକର ମେଳାକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ କମିଟିରେ କିଛି ସଦସ୍ୟଙ୍କୁ ବାଦ୍ କରାଯାଇଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ବାଦ୍ ପଡ଼ିଥିବା ମେମ୍ବର ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାର 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଅନ୍ୟପଟେ ମା ଧାମରାଇ କମିଟି ସଭାପତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମା ଧାମରାଇ ମନ୍ଦିର କମିଟି 70 ବର୍ଷର ଅନୁଷ୍ଠାନ, ମନ୍ଦିର ସୁରକ୍ଷିତ ଅଛି, ମନ୍ଦିର ସମ୍ପତ୍ତି ସୁରକ୍ଷିତ ଅଛି, ମାତ୍ର ଯେଉଁମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ବାଦ୍ ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତୃପ୍ତି ହୋଟେଲ ପରିସରରେ ମହିଳାଙ୍କ ପ୍ରତି ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ରାଇରଙ୍ଗପୁର ନୂତନ କଚେରୀ କ୍ୟାଣ୍ଟିନ୍ ପରିଚାଳନା ପାଇଁ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଟେଣ୍ଡର ପରେ ମଧ୍ୟ କ୍ୟାଣ୍ଟିନ୍କୁ ତାଲା ପକାଇ ରଖିଥିବାରୁ ସନ୍ତୋଷ ତାଙ୍କ ସ୍ତ୍ରୀ ଏବଂ ପୁଅ ସହ ଚାବି ଆଣିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନିକଟକୁ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଚାବି ନ ଦେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏନେଇ ଅତିରିକ୍ତ ଉପଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ମହିଳା। ବାବା ବାଲି କପିଳେଶ୍ୱରଙ୍କ କ୍ଷୀରସାଗର ମେଳା। 10,000 ଲିଟର କ୍ଷୀରରେ ମହାସ୍ନାନ କଲେ ବାବା କପିଳେଶ୍ୱର। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ଏବଂ ତୋରକର ପଞ୍ଚାୟତ ଅଧୀନରେ ଥିବା ବାବା ବାଲି କପିଳେଶ୍ୱରଙ୍କ ପୀଠରେ କ୍ଷୀରସାଗର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 18ତମ ବାର୍ଷିକ କ୍ଷୀରସାଗର ମେଳାରେ 10,000 ଲିଟର କ୍ଷୀରରେ ସ୍ନାନ କରିଛନ୍ତି ବାବା ବାଲି କପିଳେଶ୍ୱର। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଶିବ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ଆଖପାଖ 2ଟି ପଞ୍ଚାୟତର ଗୋପାଳ ସମ୍ପ୍ରଦାୟର ଭାଇମାନେ ଆସି କ୍ଷୀର ଆଣି ମହାପ୍ରଭୁଙ୍କ ଉପରେ ଢାଳିଥିଲେ।
ଘୁମୁରାରେ କମ୍ପୁଛି କଳାହାଣ୍ଡି। କଳାହାଣ୍ଡିର କୋଣ ଅନୁକୋଣରେ ଏବେ କେବଳ ଗୋଟିଏ ଶବ୍ଦ, ଘୁମୁରାର ଗୁଞ୍ଜରଣ। ଜିଲ୍ଲା ମୁଖ୍ୟାଳୟଠାରୁ ଆରମ୍ଭ କରି ପ୍ରତିଟି ବ୍ଲକର ପୁରପଲ୍ଲୀ ଏବେ ବୀର ବାଦ୍ୟର ତାଳେ ତାଳେ ପ୍ରକମ୍ପିତ ହେଉଛି। ବିଶେଷ କରି ଜୟପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଦେଖିବାକୁ ମିଳିଛି ଅଦ୍ଭୁତ ଜନସମାଗମ। କୁହାଯାଉଛି ଏହା କେବଳ ଏକ ନୃତ୍ୟ ନୁହେଁ, ବରଂ କଳାହାଣ୍ଡିର ଆତ୍ମା। ନିଜ ମାଟିର କଳାକାରଙ୍କ ସେହି ଚମତ୍କାରୀ ବୀରତ୍ୱପୂର୍ଣ୍ଣ ନୃତ୍ୟ ଦେଖି ଦର୍ଶକ ଏବେ ବିଭୋର। ମୃତକଙ୍କ ନାଁରେ ରାସନ ଉଠାଇଲେ ଆଦାୟ ହେବ ଦେଢ଼ ଗୁଣା ଅର୍ଥ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସଂସ୍କାର ପାଇଁ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ହଇଚଇ। ଅନ୍ୟପଟେ ବଢ଼ିଛି ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।